ରଥଟା ଦେଖିପାରିଲିନି ଟାଣିବାର, କିନ୍ତୁ ଦୁଇଟା ଯାକ ରଥ ଦେଖିଲି ଦୂରରୁ। ତଥାପି ମୁଁ ବେଶୀ ମାନେ, ସିଏ ବି ମୋତେ ବେଶୀ ଭଲ ପାଆନ୍ତି, ନହେଲେ ଏତେ ବାଟରୁ କାହିଁ ଟାଣିକିରି ମାନେ ବର୍ଷକୁ 5-10 ଥର ମୋତେ ଟାଣିକି ନେଇ ଆସୁଛନ୍ତି। ମୁଁ ଆସିକିରି ନାଇଁ ସେପଟେ ବୁଲି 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 ଠେଲା ପେଲାରେ ବି, ଏମିତି ଠେଲା ପେଲା, ଏମିତି ଠେଲା ପେଲାରେ ବି ମୁଁ ସେପଟେ ବୁଲି ବୁଲି ଅରୁଣ ସ୍ତମ୍ଭ ବାଟେ ଆଉଥରେ ଆସିଲି ଏପଟେ ଜଗାକୁ। ଜଗା ମୋତେ ଦେଖିଦେଲେଣି। ଦେଖିଲା ବେଳକୁ ମୁଁ ଆସୁଛି, ଆପଣମାନଙ୍କୁ ଦେଖିଲି। ହେଲେ ମୋର ତ ମନର ଗୋଟେ କ୍ଷୋଭ ଯେଉଁ ଥିଲା, ପୁଣି ରୁମ୍ରେ ନେଇକି ଛାଡ଼ିଲି।
ମଉସାଙ୍କୁ କୋଉଠି ଛାଡ଼ିଲେ ନେଇକି? କୋଉଠି ରୁମ୍?
ଆମର ସେ ଗୌଡ଼ ମଠ ନାଇଁ କି, ଚୈତନ୍ୟ ଗୌଡ଼ ମଠରେ ଛାଡ଼ିଛି।
ଏତେ ଦୂର ନେଇକି ଛାଡ଼ିଲେ, ଏତେ ଭିଡ଼ରେ ଆଇଲେ କେମିତି?
ଏତେ ଦୂର ଭିଡ଼ରେ କହିଲି ପରା, ପାଖେଇ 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 ଏମିତି କାହାକୁ ମାନେ କହୁନାହାନ୍ତି, କାହାକୁ ସାହାଯ୍ୟ ମାଗି ମାଗି ଟିକେ ନେଇଯ ମୋତେ ଟିକେ, ତାଙ୍କୁ ଦୁଶୁନି ଭଲେଇ, ମୋତେ ଦୁଶୁନି ଭଲେଇକି, ମାନେ ହାଇ ପାୱାର ପୁରା। ହେଲେ ମୋତେ ମୁଁ କହିଲି ନା, ଯେଉଁ ପର୍ଯ୍ୟନ୍ତ ମୁଁ ଦେଖିନି, ଜଗାଙ୍କ ପାଖକୁ ଯାଇନି, ସିଏ ତ ମୋତେ ଦେଖିଦେଲେଣି ସକାଳୁ। ମୋତେ ମୁଁ ଯେଉଁଟା ହେଉଛି ଦର୍ଶନ କରିଦେଲି ଦୂରରେ ଥାଇକିରି, ପହଣ୍ଡି ବି ବିଜେ ଦେଖିଦେଲି। ହେଲେ କେତେଟା ଜିନିଷରେ ଦୁଃଖ ରହିଗଲା ମନରେ ଯେ ନାଇଁ, ଏମିତି କେବେ ମୁଁ ଜାଣିନଥିଲି। ବହୁତ ହଁ, ସେଇଥିପାଇଁ ତ କହୁଛି ନା।
କାନ୍ଦ ଲାଗୁଛି, କୋହ ଆସୁଛି।
ଆଉ ବାହୁଡ଼ା ବେଳକୁ ଆସିକି ବି ମୁଁ ରଥକୁ ଚକକୁ ଟାଣିକି ଯାଇଥିଲି। ମୋତେ ଏ ପୋଲିସ ମାନେ ସାହାଯ୍ୟ କରିଥିଲେ ସବୁ। କହିଲେ ମାଉସୀ, ମୁଁ କହିଲି ଟିକେ ରଥଟା ଟାଣିଦେବି। 2 ବର୍ଷ ତଳେ ଆସିଥିଲି, ରଥ ଟାଣି ଟାଣି ବାହୁଡ଼ାରେ ମୁଁ ନେଇଛି ମଧ୍ୟ ଛୁଇଁକିରି, ରଥ ଦଉଡ଼ି ବି ମୋତେ କାଢ଼ି ଦେଇଛନ୍ତି। କିନ୍ତୁ ଏ ବର୍ଷ ମୁଁ ଛୁଇଁ ପାରିଲିନି, ଏତେ ଆଶାରେ ଆସିଥିଲି। କହିଲି ପରା, ସିଏ ସବୁ ମୋର କଥାରେ ସିଏ ମୋତେ କାଳିଆ ବହୁତ ତାଙ୍କର ମାନେ ମୋ
ଦେଖନ୍ତୁ ସଙ୍ଗୀତା, ଜଣେ ମାଉସୀ ଆସିଛନ୍ତି ରାୟଗଡ଼ାରୁ, ଯିଏକି କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦି ପକାଉଛନ୍ତି ଯେହେତୁ ଜଗାର ଦର୍ଶନ ପାଇଲେ ନାହିଁ। ମାଉସୀ, କେତେ କଷ୍ଟ?
କହିହେବନି ସେ କଥା। ରଥଟା ଦେଖିପାରିଲିନି ଟାଣିବାର, କିନ୍ତୁ ଦୁଇଟା ଯାକ ରଥ ଦେଖିଲି ଦୂରରୁ। ତଥାପି ମୁଁ ବେଶୀ ମାନେ, ସିଏ ବି ମୋତେ ବେଶୀ ଭଲ ପାଆନ୍ତି, ନହେଲେ ଏତେ ବାଟରୁ କାହିଁ ଟାଣିକିରି ମାନେ ବର୍ଷକୁ 5-10 ଥର ମୋତେ ଟାଣିକି ନେଇ ଆସୁଛନ୍ତି। କାଲି ନବଯୌବନ ବେଶ ମଧ୍ୟ ଦେଖିଲୁ ଆମେ।